ମୋ ପୁଅଟି ଭାତ ବାଢ଼ୁଛି, ଖାଇବ। ସୁନା ପୁଅ ମୋର। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୋ ଦୁଇଟା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ କ'ଣ ଅଛି, ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି। ଏଇଠି କ'ଣ ହେଉଛି ଦେଖନ୍ତୁ। ବିଲେଇ ଆମର ଶୋଇଛି ସେଠି, ବିଲେଇ ପାଖରେ ଯାଇ ମସ୍ତି କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟାକୁ ଦେଖିପାରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି, କ'ଣ ନାହିଁ। ତ ଚାଲନ୍ତୁ ଯିବା। ଜଲି, ସେ କ'ଣ ହେଉଛି? ଜଲି ସେଠି କେମିତି ହେଉଛି। ଆଉ ଏଠି ବିଲେଇ ବସିଛି। ବିଲେଇ ତ ୟାକୁ ଦେଖିକି ଜଲି ପୁରା ଦୁଷ୍ଟ ହେଉଛି ଆମର। କ'ଣ ଏଠି ବସିଛୁ? ଏଠି ବସିଛି ବିଲେଇ, ବସିଛୁ ଏଠି। ହଁ, ହାଡ଼ ବାହାରି ପଡ଼ିଲାଣି ଭୁଆର, ଭୁଆର ହାଡ଼ ବାହାରି ପଡ଼ିଲାଣି, ଶୋଇ ପଡ଼ୁଛି। ଏଇଟା ମୋ ଗେଲ ବସର ବିଲେଇ ଥିଲା। ତ ବାହାରେ ଯାଇକି ବୁଲୁଛି ନା, ଆଉ ଘରକୁ ଆସୁନି। ତ ଖାଲି ଖାଇଲା ବେଳେ ଖାଲି ଘରକୁ ଆସୁଛି, ନହେଲେ ନାହିଁ ଛାତ ଉପରେ ରହୁଛି ସେତିକି। ଭାରି ଦୁଷ୍ଟ। ନାକଟାକୁ ଚେପା କରିଦେବି, ନାକଟାକୁ ଚେପା କରିଦେବି। ଏଠି କାଠ ଚୋବଉଛି ଜଲି। କାଠ, କାଠ କାହିଁ ଚୋବଉଛୁ? କାଠ କାହିଁ ଚୋବଉଛୁ? କାଠ କାହିଁ ଚୋବଉଛୁ? ସେ କ'ଣ ହାତଟା ଧରିବୁ? କାଠ, କାଠ କାହିଁ ଚୋବଉଛୁ? କାଠ କାହିଁକି ଚୋବଉଛୁ? ଚୁପ୍ ଚୁପ୍। କ'ଣ ଚୁପ୍ ଭାଗ। କ'ଣ କହିନେ କି? ତ ରାନ୍ଧି ଦେଇଛି ଆଜି ଶୀଘ୍ର ଟିକେ। ପୁଅ ତ ଆଜି ସ୍କୁଲ ଯିବନି ତ, କାହିଁକିନା ତାର ଏକ୍ଜାମ୍ କାଲି ଅଛି। ଆଉ ସେ ଘରେ ବସି ଟିକେ ପାଠ ଟିକେ ଦେଖିବ, ସେଥିପାଇଁ କହିଲା କି ବୋଉ, ମୁଁ ଆଜି ସ୍କୁଲ ଯିବିନି। ଆଉ ଦେଖନ୍ତୁ ସାଙ୍ଗମାନେ, ଚିକେନର କରାଟି କଲିଜା। ଆଉ ତ ପ୍ରିୟାଂଶୁ ବାବା ଆଣିଛନ୍ତି, ତ ଏବେ ତାକୁ ମୁଁ କରିବି। ହାତ କ'ଣ ହେଇଗଲା ଲୋ ବୋପା ମା। ତ 2 କିଲୋ ନା 2.5 କିଲୋ ପାଖାପାଖି ଅଛି।
ଦେଖନ୍ତୁ, ମୁଁ ଭଲସେ ତାକୁ ଧୁଆଧୁଇ କରିନେଇଛି। ଆଉ ତ ଚିକେନକୁ ଏଠି ମୁଁ ପିଆଜ କାଟି ନେଇଛି, ଆଳୁ କାଟିକି ନେଇଛି ଯେତିକି ଦରକାର। ଏଠି ତ ଅଲରେଡ଼ି ମସଲା ବଟା ହେଇଛି, ଜିରା, ଟମାଟୋ, ଅଦା, ରସୁଣ। ଆଉ ସେଠି ମସଲା ଗୁଡ଼ାକ ନେଇଛି। ଏବେ କରିବି ମୁଁ ଚିକେନର କରାଟି କଲିଜା। ଆସନ୍ତୁ।
ଏଠି ଦେଖନ୍ତୁ, ମୁଁ ୟା ଦେହରେ ହଳଦୀ ଆଉ ତେଲ, ଟିକେ ଲଙ୍କାଗୁଣ୍ଡ ପକେଇ ନେଇଛି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା।
ପ୍ରଥମେ ଆଳୁଟାକୁ ଭାଜି ନେବି ତେଲରେ ଭଲସେ। ଦେଖନ୍ତୁ, ଭଲସେ ଛାଣିଦେଲି ଆଳୁଟାକୁ। ଆପଣମାନେ ଦେଖିପାରୁଥିବେ, ପୁରା ରେଡ୍ କଲର୍ ହେଇଆସିଲାଣି। ମୋର ଏବେ ଗ୍ରେଭି ଅଲରେଡ଼ି ହେଇଗଲା। ଦେଖନ୍ତୁ, ଗ୍ରେଭି ତ ପୁରା ରେଡ଼ି। ଏଠି ପକାଇଦେବା ଚିକେନ ତକ। ଦେଖନ୍ତୁ, ମୁଁ ଏବେ କରାଟି କଲିଜା ପକାଇଦେଲି। ଏବେ ଆମେ ଟିକେ ଭଲସେ କଷିବା। ତାର ଗୋଟେ ଆଇଁଷ ପାଣିଟା ଅଛି, ତ ସେଇଟା ଆଇଁଷ ପାଣିଟା ମରିଲା ପର୍ଯ୍ୟନ୍ତ, ପାଣିଟା ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ଏମିତି କଷିବା। ତ ନର୍ମାଲି ଆପଣମାନେ ଯେମିତି ମସଲା ମସଲି ଘରେ କଷୁଛନ୍ତି, ସେମିତି ହିଁ କଷିବେ। ଆଉ ମୁଁ ତ ସେମିତି ହିଁ କଷିକି ତ ମୁଁ ଆ ଦେହରେ କରାଟି କଲିଜା ପକାଇଲି।
କରାଟି କଲିଜା କଷା ହେଇଗଲା। ଦେଖନ୍ତୁ, ପୁରା ମାନେ ରେଡ଼ି, ଆଉ କିଛି ବି କଷିବାକୁ ପଡ଼ିବନି। ତ ସେଥିରେ ତାର ତେଲରେ ହେଇଗଲା କଷା। ତ ଏଟାକୁ ପାଣି କଲେ ଭଲ ଲାଗେନି, ସେଥିପାଇଁ ମୁଁ ୟାକୁ କଷା ଟାଇପ୍ର କଲି। ଦେଖନ୍ତୁ, ତ ଗ୍ରେଭି ଆପଣମାନେ ଦେଖିପାରୁଥିବେ କେମିତି ମେଲ୍ଟ ହେଇଯାଇଛି। ଚିକେନ୍ ତ ସରିଗଲା ଅଲରେଡ଼ି। ତ କରାଟି କଲିଜା ଆଉ ହେଲା ଏଠି କଙ୍କଡ଼ା ଆସିଛି, କଙ୍କଡ଼ା ତରକାରୀ କରିବି ବେସର ଦେଇକି। ଆଉ ଏଠି ମାଛ ଭାଜିଦେବି, କୋକୁଲି ମାଛ ଆଣିଛନ୍ତି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟେ ମାଛ ଅଲରେଡ଼ି ହେଇଗଲା, ମାଛ ଭଜା, କୋକୁଲି ମାଛ ଭଜା। ଆଉ ଏଠି କଙ୍କଡ଼ା ବି ଭଜା ସରିଲାଣି, ଆଉ ତରକାରୀ କରିଦେବି ଖାଲି।
ତ ସାଙ୍ଗମାନେ, ମୋତେ ଜୋର ଭୋକ ହେଲାଣି କି ସକାଳୁ କିଛି ଖାଇନି। ଆଉ ମୁଁ ଭାବୁଛି କି ଭାତ ଆଉ ଯେଉଁ କରାଟି କଲିଜା କରିଛି ତ ଖାଇଦେବି। ଆସନ୍ତୁ, ଯଦି ମୋ ସହିତ ଖାଇବାର ଯଦି ଭଲ ଲାଗିବ ତାହେଲେ ଆସନ୍ତୁ ଖାଇବେ ମୋ ସହିତ। ଶୀଘ୍ର ଶୀଘ୍ର ଆସନ୍ତୁ। ମୁଁ ଯାଉଛି ଭାତ ତ ଖାଇଦେବି, ତାପରେ ଯାଇକି କଙ୍କଡ଼ା ତ ଭଜା ସାରିକି ଥୁଆ ହେଇଛି। ଖାଇଲା ବେଳକୁ ଆମର 2ଟା 2:30 ସବୁବେଳେ ହେଉଛି। ଆଉ ତ ତରକାରୀଟା ପଛରେ ମୁଁ କରିନେବି। ଏବେ ଯାଉଛି ଖାଇନେବି, ଖାଇବି ଆଉ ତରକାରୀ ବନେଇବି। ଚାଲନ୍ତୁ। ତ ଏଠି ଚିକେନ୍ ଭାତକୁ, ଗରମ ଭାତକୁ ଚିକେନ୍ କଷା ନେଇ ଆସିଛି, ତ ଖାଇବି। ଭୋକ ତ ପୁରା ପ୍ରବଳ ଜୋରରେ ଲାଗିଲାଣି, ଆଉ ସମ୍ଭାଳି ହେଉନି।
କରାଇଠି।
ଖାଲି ଭିଡିଓ, ଆଉ କିଛି ନାହିଁ। ବାଡ଼େ ଆଉ ବାଡ଼େ।
ପୁରା ଷ୍ଟପ୍ କରିଦେଇଛି ଦେଖନ୍ତୁ। ସେ ତ
କିଏ ଖାଇବ? ଲାଇଟଟା ବନ୍ଦ କରିଦେଇଛି। କିଏ ଖାଇବ?
ଆଉ ତୁ ବାଢ଼ିକି ନଉନୁ, ଯେତିକି ଖାଇବୁ।
ଦେଖେ।
ଯେତିକି ଖାଇବୁ ସେତିକି ନେ, ବେଶୀ ନେ ନା କି ଛାଡ଼ିକି ଯାନା।
ଆଳୁ ସବୁ ତ ନେଇ।
ଆଉ ଯାହା ନଉଛୁ ନେ, ଖାଇଦେ।
କରାଟି ସବୁ ତ ନେଇ।
ମୋ ପୁଅଟି ଭାତ ବାଢ଼ୁଛି, ଖାଇବ। ସୁନା ପୁଅ ମୋର।
କଙ୍କଡ଼ା ତରକାରୀ ଆସନ୍ତୁ ଖାଇବେ, ରେଡ଼ି ହେଇଗଲାଣି। ଆଉ ଅଳ୍ପ ପାଣି ମରିବ କଙ୍କଡ଼ା ଝୋଳର। ଦେଖନ୍ତୁ, ଜଲି ପାଇଁ ଏଠି ମୁଁ ଖାଇବା ବସେଇ ଦେଇଛି। ତା ପାଇଁ ସବୁବେଳେ ଚିକେନ୍ ଆସେ ଆଉ ଚିକେନ୍ ଗୋଡ଼ ବି ଆସେ, ସବୁ ଖାଇବା ସେ ଖାଏ। ଜଲିକି ଆମର ପୁରା ଜୋର ଭୋକ। ଦୁଆର କାଇଁ ବାଡ଼ଉଥିଲୁ? ହାଁ ଜଲି, ଦୁଆର କାଇଁ ବାଡ଼ଉଥିଲୁ?
ତ ଟିକେ ନିଦ ଲାଗିଯାଇଥିଲା ଆଉ ଶୋଇପଡ଼ିଥିଲି, କାହିଁକିନା ଆସିକି 4ଟା ବାଜିବ, 3:30 ଏବେ ହେଇଛି। ତ ଜଲି ପାଇଁ କିଛି ଖାଇବା ବସେଇ ନଥିଲି କି ଜଲି ଖାଇବାକୁ ଦେଇନଥିଲି, ଖାଲି ବିଲିମାନଙ୍କୁ ଯାହା ଖାଇବାକୁ ଦେଇ ଦେଇଥିଲି। ଆଉ ମୁଁ ଟିକେ ଶୋଇପଡ଼ିଥିଲି। ପ୍ରିନ୍ସ ବାବା ବି ଖାଇକି ଟିକେ ଗଡ଼ି ପଡ଼ିଲେ, ତାଙ୍କୁ ନିଦ ହେଇଗଲା। ଆଉ ପୁଅ ବି ଶୋଇଥିଲା। ତ ଏବେ ଉଠିକି ଜଲି ପାଇଁ ଖାଇବା ନେଇକି ଆସିଲି, ଛାତ ଉପରେ ବସିଛି। ଆସି 4ଟା ବାଜିଲାଣି। ଆଉ କ'ଣ କାମ, ଏଇ ତ ଘରେ ସବୁ ଏମିତି ସବୁ କାମ। ଆଜିକାଲି ରୋଷେଇରେ କିନ୍ତୁ ଆଜି ଟାଇମ୍ ଯାଇଛି ମୋର। ଦୁଇ ତିନି ପ୍ରକାର ଆଇଟମ୍ ହେଲା, ତ ରୋଷେଇରେ ଟାଇମ୍ ଯାଇଛି, ଆଉ ଟାଇମ୍ ହିଁ ନାହିଁ ହେଲାନି। ତ ସେଥିପାଇଁ ନିଦ ଲାଗିଲା। ସକାଳୁ ଆଜି ଉଠି ଯାଇଥିଲି। ସକାଳୁ ଉଠିଲା ବେଳକୁ ଶୋଇଛି, ଉଠି ନଥିଲି। ତ ପ୍ରିନ୍ସ ବାବା ଡାକିଲେ, ବୋଲେ ମୁଁ ଚିକେନ୍ କରାଟି କଲି ଜାଣିଛି, ତୁ କରେ। ତ ସକାଳୁ ଥୁଆ ଥୁଆ ହେଲେ ବି ନଷ୍ଟ ହେଇଯିବ ନା, ସେଥିପାଇଁକା ମୁଁ ଶୀଘ୍ର ଉଠିକି କରିଦେଇଛି ଆଜି। ଆଉ ଶୀଘ୍ର ବି ଖାଇଦେଇଛି। ଆଉ ଖାଇବାକୁ ଇଚ୍ଛା ନାହିଁ। ସେଇ 12ଟା ବେଳେ ଯାହା ଚିକେନ୍ ଆଉ ଭାତ ଖାଇଥିଲି ସେତିକି, ଆଉ ଖାଇବାକୁ ଇଚ୍ଛା ନାହିଁ ଟୋଟାଲି। ତ ଚାଲନ୍ତୁ, ନେକ୍ସଟ କ'ଣ ହେଉଛି ଦେଖିବା।
ପୁଅ ଆଉ ମୁଁ ଏଠି ଶୋଇପଡ଼ୁଛି। ପୁଅ ତ ଶୋଇଛି, ଦେଖନ୍ତୁ, ନିଦରେ ଶୋଇଛି। ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ମୁଁ ସବୁ ଦେଇଦେବି। ପୁଅ ପାଠ ଲେଖୁଥିଲା, ମୁଁ ଯେମିତି ଭିଡ଼ିଓ ବନେଇଲି ତ ରାଗିକି ଉଠିକି ଏଠି ବହି ଖାତା ଥୋଇ ଦେଇକି ପଳେଇଲା। ଦେଖନ୍ତୁ, ରାଗିକି ବାହାରକୁ ପଳେଇଛି ଏକାଥରେ ସିଧା। ମାନେ କ୍ୟାମେରା ତାକୁ ହିଁ ପସନ୍ଦ ନୁହଁ।